ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଶୁଳିଆ ଜଙ୍ଗଲରେ ମହାବଳ ବାଘ ଆତଙ୍କ। ଏକ ଷଣ୍ଢକୁ ମାରି ତାହାର ପଛପାଖର ଅଧା ଶରୀର ଖାଇଯାଇଥିବା ଅଭିଯୋଗ। ଜଙ୍ଗଲର ବିଭିନ୍ନ ସ୍ଥାନରେ ଓ ମୃତ ଷଣ୍ଢ ନିକଟରେ ମହାବଳ ବାଘର ପାଦ ଚିହ୍ନ ରହିଛି। ବାଘକୁ କେହି ଦେଖି ନଥିଲେ ବି ବାଘର ବଡ଼ ବଡ଼ ପାଦଚିହ୍ନ ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। 2 ଦିନ ପୂର୍ବେ ଫରେଷ୍ଟ ବିଭାଗ ତରଫରୁ ପାଟ୍ରୋଲିଂ ଚାଲିଥିବା ବେଳେ ବନ କର୍ମଚାରୀମାନେ ବାଘର ପାଦଚିହ୍ନ ଦେଖିଥିଲେ। ଗତକାଲି ବାଘ ଏକ ଷଣ୍ଢକୁ ମାରି ଖାଇଥିବା ସମ୍ପର୍କରେ ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ସଲପଡ଼ିହ ଗ୍ରାମରେ ଥିବା ବିଟ୍ ହାଉସ୍ର କର୍ମକର୍ତ୍ତାମାନେ ଶୁଳିଆ ଜଙ୍ଗଲର ବିଭିନ୍ନ ସ୍ଥାନରୁ ବାଘର ପାଦଚିହ୍ନ ଦେଖିଥିଲେ। ବାଘ ପାଦଚିହ୍ନ ପାଇବା ପରେ ଜଙ୍ଗଲ ଭିତରକୁ କେହି ନ ଯିବା ପାଇଁ ଲୋକଙ୍କୁ ସତର୍କ କରାଇଥିଲେ। ବାଘଟି କେଉଁଠାରେ ଅଛି ଅନୁଧ୍ୟାନ ଚାଲିଥିବା କହିଛି ବନ ବିଭାଗ।
ତେଣୁକରି ଆମେ ବି ଗ୍ରାମବାସୀ 5, 7, 8, 10 ଜଣ ଏମିତି ବୁଲିକି ତଦନ୍ତ ବି କରୁଛୁ, କାଳେ କୋଉଠି ଦେଖାଯିବ କି। ଫରେଷ୍ଟ ଡିପାର୍ଟମେଣ୍ଟ ବି ତା କାମ ବି ସେ କରୁଛନ୍ତି। ସିଏ ବି ଦେଖୁଛନ୍ତି ଯେ ନାଇଁ, ମାନେ କେମିତି ସେଫ୍ଟିରେ ଲୋକ ରୁହନ୍ତୁ। ଆମେ ବି ସେ ବିଷୟରେ ବି ସଚେତନ କରିକି ଆମେ ବି 10 20 ଆମେ ଆସିକି ଏମିତି ବୁଲାବୁଲି କରୁଛୁ, କାଳେ ଏଇ ସାଇଟ୍ ଫାଇଟ୍ କୋଉଠି ଥିବ ବୋଲି। ଆଉ ଏ ଯୋଉ ବର୍ତ୍ତମାନ ଯୋଉ ବାଘ ଏଠି ଆସିକି ଆତଙ୍କ କରୁଛି, ଏଟାକୁ ସୁରକ୍ଷିତରେ କେମିତି ଏଠୁ ବିଦାୟ ନେଇଯାଆନ୍ତୁ, ଏଇଟା ଆମକୁ ସଚେତନ, ଆମର ରିକ୍ୱେଷ୍ଟ ସରକାରଙ୍କ ପାଖରେ ଯେ ଏଇ ଜିନିଷଟା ଆମକୁ ଇଏ କରିଦିଅନ୍ତୁ।
ଆମେ ଗଲାକାଲି ସକାଳେ 8ଟା ସମୟରେ କାଳିଆ ବେହେରା ଗୋଟେ ଲୋକ ଆମକୁ ଖବର ଦେଲା ଯେ ଗୋଟେ ଷଣ୍ଢ ମରିକି ପଡ଼ିଛି କନ୍ଦମୁଣ୍ଡ ଡିପିଏଫ୍। ଆମେ ସେଠି ଆସିଲୁ। ଆମେ ଆସିଲା ପରେ ଦେଖିଲୁ ଏଠି ବାଘର ପାଦ ଛେପ ଅଛି। ବାଘ ସେ ଷଣ୍ଢକୁ ଘୋଷାଡ଼ି ଘୋଷାଡ଼ି ନେଇଛି, ମାରିଛି ଏବଂ ତାର କିଛି ଅଂଶ ଖାଇଛି। ଫରେଷ୍ଟ ଅଫିସରଙ୍କୁ ସୂଚନା ଆମ ଏସିଏଫ୍ ସାର୍ ଫରେଷ୍ଟଙ୍କୁ, ତାପରେ ଏସିଏଫ୍ ସାର୍ଙ୍କୁ।
କାହାକୁ ଦେଇଛନ୍ତି? ସିଏ କଣ କାର୍ଯ୍ୟବାହୀ କରୁଛନ୍ତି?
ସେ କାର୍ଯ୍ୟ ସେମାନେ ଆସିଛନ୍ତି, ବୁଲିକି ଯାଇଥିଲେ। ଏବେ ଡ୍ରୋନ୍ ଆଣିକି ଆସିବେ ବୋଲିକା କଥା କହିଛନ୍ତି। 2ଟା ସମୟ ଯାଇ ପହଞ୍ଚିବେ।
ଆସିକି ସେ ଚାରିପଟ ବୁଲିଲୁ, ଦେଖିଲୁ, ଖୋଜଟା କୁଆଡ଼େ ବାହାରକୁ ବାହାରିନି କି ଗହୀର ଭିତରେ ପଶିକି ଯାଇନି କି କେଉଁ ରୋଡ଼ରେ ମଧ୍ୟ ଯାଇନି। ଚାରିପଟେ ଦେଖିଲୁଣି, ଆସିକି 7-8 କିଲୋମିଟର ଆମେ ସେଇ ଏରିଆରେ ବୁଲିଲୁଣି। ଦେଖିଲା ପରେ ଏବେ ରେଞ୍ଜର ସାର୍ଙ୍କୁ ତାପରେ ଆମେ କହିଲୁ, ଆପଣ କ'ଣ କରନ୍ତୁ ଗୋଟେ। ତାପରେ ସେ ଡ୍ରୋନ୍ କ୍ୟାମେରା ନେଇକି ଆସିବେ ବୋଲି ସାର୍ କହିଛନ୍ତି। 2ଟା 3ଟା ଭିତରେ ଆସିକି ପହଞ୍ଚିଲେ। ଆମେ ସେ ମୁଣ୍ଡିଆଟାକୁ ଚାରିପଟେ ଦେଖିବାକୁ ଚାହୁଁଛୁ, ଡ୍ରୋନ୍ କ୍ୟାମେରାରେ ଦେଖିବୁ କେଉଁଠି ରହିଲା କ'ଣ ନାହିଁ, ସେଇଟାକୁ ଆମେ ଚେଷ୍ଟା ଚଲେଇଛୁ ଆଉ।